ଜାତି ପ୍ରଥାକୁ ନେଇ ସ୍କୁଲରେ ଉତ୍ତେଜନା। ଦଳିତ ଛାତ୍ର ରନ୍ଧା ଖାଦ୍ୟ ଛୁଇଁଦେଲେ ବୋଲି ଖାଦ୍ୟ ଫୋପାଡ଼ି ଦେଲେ ଶିକ୍ଷୟିତ୍ରୀ। କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ପଞ୍ଚାୟତ ସଦର ଉଚ୍ଚ ବିଦ୍ୟାଳୟରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ସେହି ବିଦ୍ୟାଳୟରେ ସରସ୍ୱତୀ ପୂଜା ଅବସରରେ ଭୋଜି ଚାଲୁଥିବା ବେଳେ ଦଶମ ଶ୍ରେଣୀରେ ପାଠ ପଢୁଥିବା ଯୋଗେନ୍ଦ୍ରପୁର ଗ୍ରାମର ଅନନ୍ତରାମ ହରିପାଲଙ୍କ ପୁଅ ଡାଲି ଓ ଖଟା ବାଲ୍ଟି ଛୁଇଁ ଦେବାରୁ ଖାଦ୍ୟ ଜିନିଷ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ ଫୋପାଡ଼ି ଦେଇଥିଲେ। ସେହି ଘଟଣାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ପରଦିନ ଉକ୍ତ ଛାତ୍ରଙ୍କ ବାପା ଅନନ୍ତରାମ ହରିପାଲ ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରୁଥିବା ବେଳେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଛାତ୍ରର ବାପା ମାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବାରୁ ଏହା ସମ୍ଭବ ହୋଇନଥିଲା। ତେବେ ପୂର୍ବରୁ ମଧ୍ୟ ଉକ୍ତ ଛାତ୍ରଙ୍କୁ ସଂସ୍କୃତ ଶିକ୍ଷୟିତ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ଆମେ ଯେତେବେଳେ ପୂଜା ସରିଲା, ଆମେ ଲାଟ୍ରିନ୍ ପାସ୍ ଗନୁ, ପାସ୍ରୁ ଆନୁ ମନୋଜ ଆମକୁ ଖାଇବା ଲାଗି ଡାକିଲେ। ଆମେ କହିନୁ, ଆଜ୍ଞା, ଆଜି ତ ଆମେ ପଲାମାର ପଡ଼ି ପୁଡ଼ା ନାଇଁ ଆସୁ, ଆମର ସବୁ ଭାଇମାନଙ୍କୁ ଆମେ ଆଜି ଦିନେ ବାଢ଼ିକି ଦେମୁ ବଇନୁ। ଆଜ୍ଞା ନାଇଁ, ତମେ ବସ, ଆମେ ବାଢ଼ିକି ଦେମୁ ବୋଇଲେ। ତାପରେ ଆମେ ତ ବଇନୁ। ମୁଇଁ କହିନି କି ଆମର ଜାଗାରେ ହେଲେ ଆମେ ବାଢ଼ିକି ଖାଇମୁ ବଇନି। ଆମେ ବାଢ଼ି ସାରିଲା ପରେ ଏକନ ଆମେ ତ ବାଢ଼ିକି ଆମେ ଆମରଟା ଖାଉଛୁ। ଆମେ ନାଇଁ ଦେଖି ସିଆଡ଼େ ଫିକିଲେ କାଣା। ତାପରେ ଯେନେ ସେମାନେ ଯୁଡ଼େ ଛୁଆ ସେନେ ବଢ଼ା ବୁଢ଼ୀ କରୁଥିଲେ, ସେମାନେ ଆଇଲେ ଆର୍ ମୋତେ କହିଲେ କି ତୁଇ ଯେନ୍ଟା ଛିଁଥିଲୁ ସେଟା ନେଇକିରି ସାଂସ୍କୃତିକ ଦେହର ଫିକେ ଗଜନ୍, ସୁଭାଷ ସାଂସ୍କୃତିକ ଫିକେ ଗଜନ୍ ସେପଟିକେ ବୋଲି ମୋତେ ନଟବର ମଲ୍ଲିକ କହିଲା।
ବିଦ୍ୟାଳୟ ଭଳି ଭେଦଭାବ ଶୂନ୍ୟ ଅଞ୍ଚଳରେ ଦଳିତ ଛାତ୍ରଙ୍କ ଉପରେ ଏଭଳି ଆଚରଣ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ଛାତ୍ରଙ୍କ ବାପା ମା ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଓଲଟା ତାଙ୍କୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ମୋ ଭାଇ ଅତିରିକ୍ତ ଏସ୍ପି ଓ ମୋର ବଡ଼ ବଡ଼ ଲୋକଙ୍କ ସହ ପରିଚୟ ଅଛି କହି କିଛି କରିପାରିବ ନାହିଁ ବୋଲି କହିଥିଲେ। ଉକ୍ତ ଘଟଣାକୁ ନେଇ ଜିଲ୍ଲା ଶିକ୍ଷାଧିକାରୀ ଗେନ୍ଦ୍ରା କୁଜୁରଙ୍କୁ ପଚାରିବାରୁ ଆସନ୍ତାକାଲି ହିଁ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଘଟଣାର ତଦନ୍ତ କରି ଦୋଷୀ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ନେଲେ ଜିଲ୍ଲା ପାଣଗଣ୍ଡା ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବ ବୋଲି ସମ୍ପାଦକ ସୁଧାଂଶୁ ଡାଙ୍ଗ ଚେତାବନୀ ଦେଇଛନ୍ତି। ସୋନପୁର ସୁଦାମଚରଣ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।